ଆକ୍ସନ ମୁଡ୍ରେ କୋରାପୁଟ ପୌର ପରିଷଦ। ଜବରଦଖଲ ଉଚ୍ଛେଦ ସାଙ୍ଗକୁ 8ଟି ଦୋକାନ ସିଲ୍। ଆକ୍ସନ ମୁଡ୍ରେ କୋରାପୁଟ ପୌର ପରିଷଦ। ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ ସହ ଦୀର୍ଘ ଦିନ ଧରି ଭଡ଼ା ଦେଇନଥିବା 8ଟି ଦୋକାନ ଘରକୁ ସିଲ୍ କରାଯାଇଛି। ପୂର୍ବରୁ ବହୁବାର ଜବରଦଖଲକାରୀଙ୍କୁ ଜବରଦଖଲ ଉଚ୍ଛେଦ କରିବା ଓ ବକେୟା ଦୋକାନ ଭଡ଼ା ପୈଠ କରିବାକୁ ନୋଟିସ୍ ଜାରି କରାଯିବା ସହ ସହରରେ ଡାକବାଜି ମାଧ୍ୟମରେ ଦୋକାନୀକୁ ଅବଗତ କରାଯିବା ସତ୍ତ୍ୱେ ଖାତିର କରିନଥିଲେ ଦୋକାନୀ। ଆଜି କୋରାପୁଟ ପୌର ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ସୈୟଦ ସବୀର ଶାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌର ପରିଷଦ କାର୍ଯ୍ୟାଳୟ ନିକଟରୁ ଟ୍ରାଫିକ୍ ଛକ, ଗୁଣ୍ଡିଚା ଛକ, ବସ୍ଷ୍ଟାଣ୍ଡ, ସିଟିକେପ୍ ଛକ, ମାଂସ ମାର୍କେଟ ଆଦି ଅଞ୍ଚଳରେ ରାସ୍ତାକୁ ଜବରଦଖଲ କରି ଦୋକାନ କରାଯାଇଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଏଥିରେ ସୁଧାର ଆଣିବା ପାଇଁ ଉପରୋକ୍ତ ସମସ୍ତ ଅଞ୍ଚଳରେ ଜବରଦଖଲକୁ ଉଚ୍ଛେଦ କରାଯିବା ସହ ଦୋକାନ ଭଡ଼ା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ବାକି ରଖିଥିବା ମାଂସ ମାର୍କେଟର 3ଟି ଦୋକାନ ଗୃହ ଏବଂ ବସ୍ଷ୍ଟାଣ୍ଡର 3ଟି ଦୋକାନ ଗୃହକୁ ସିଲ୍ କରାଯାଇଛି। ସେହିଭଳି ସହରର ଦେଓମାଳି ସ୍ପୋର୍ଟସ ମାର୍କେଟ କମ୍ପ୍ଲେକ୍ସର ଦୋକାନ ଗୃହ ବିନା ଅନୁମତିରେ ବଢ଼ାଇଥିବାରୁ ସେଗୁଡ଼ିକୁ ଜେସିବି ଲଗାଇ ଭଙ୍ଗାଯାଇଛି। ପୌର କାର୍ଯ୍ୟାଳୟ ନିକଟରେ ଥିବା ମା ଦୁର୍ଗା ହୋଟେଲର ମାଲିକ ଚୁକ୍ତିନାମା ଖିଲାପ କରି ରାସ୍ତା ଉପରକୁ ମାଡ଼ି ଘର କରିଥିବା ଓ ଅଧିକ ଜାଗା ମାଡ଼ି ବସିଥିବାରୁ ଉକ୍ତ ଘରକୁ ମଧ୍ୟ ଜେସିବି ଲଗାଇ ଭଙ୍ଗାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଅନଧିକୃତ ଜବରଦଖଲ ହଟାଇବା ଜାରି ରହିବ ବୋଲି ପୌର ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ କହିଛନ୍ତି।
ବାରମ୍ବାର ଆମେ ପୌର ପରିଷଦ ତରଫରୁ ନୋଟିସ୍ ଦେଲା ପରେ, ଲୋକଙ୍କୁ ସଚେତନ କରିବା ପରେ, ମାଇକିଂ କରିବା ପରେ ମଧ୍ୟ NH ସାଇଡ଼୍ରେ ବାରମ୍ବାର ଲୋକ ବସୁଛନ୍ତି, ଯାହାଦ୍ୱାରା ରୋଡ଼ କଞ୍ଜେସନ୍ ହେଉଛି ଏବଂ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହୁଛି। ଏହା ବ୍ୟତୀତ ଗୁଡ଼ାଏ ଲୋକ ଅନଧିକାରୀ ଭାବରେ ଦୋକାନ ବଜାର କରିଦେଇଛନ୍ତି ଏବଂ ଯେମିତିକି ସ୍ପୋର୍ଟସର ମଧ୍ୟ କେତେ ଗୁଡ଼ିଏ ଏନକ୍ରୋଚମେଣ୍ଟ ଥିଲା, ତାକୁ ଆମକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ସମସ୍ତ ଇଏଗୁଡ଼ିକୁ ଆଜି ଏଭିକ୍ସନ୍ କରାଯାଇଛି। ଏ ଏଭିକ୍ସନ୍ଟା ଆମେ ପ୍ରତି 7 ଦିନ ନହେଲେ 15 ଦିନକୁ କରିବୁ ଏବଂ ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛୁ ଯେ ଅନନେସେସରି ଅନଅଥରାଇଜ୍ ଅକୁପେସନ୍ କରନ୍ତୁ ନାହିଁ। ମାତ୍ର ଯେପର୍ଯ୍ୟନ୍ତ ସମସ୍ତ ଏନକ୍ରୋଚମେଣ୍ଟ କ୍ଲିୟର ନ ହେଇଛି, ସେ ପର୍ଯ୍ୟନ୍ତ ଏଭିକ୍ସନ୍ ଡ୍ରାଇଭ୍ ଚାଲୁ ରହିବ। ନୋଟିସ୍ କରିଛୁ, ବାରମ୍ବାର ମାଇକିଂ କରିଛୁ, ବାରମ୍ବାର ଲୋକଙ୍କୁ ସତର୍କ କରିଛୁ, ତାପରେ ମଧ୍ୟ ଏ ଜିନିଷଟି ହେଇଥିବାରୁ ଭଙ୍ଗାଯାଇଛି।
ପ୍ରଶାସନର ଏଭଳି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି। ଆଜିର ଏହି ଉଚ୍ଛେଦ କାର୍ଯ୍ୟରେ ପୌର କର୍ମଚାରୀ ଓ ପୋଲିସ ବିଭାଗ ସହଯୋଗ କରିଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।